ବର୍ତ୍ତମାନର ବଡ଼ ଖବର, ପୁଣି ଥରେ ଛକ୍କା ଚୌକା ବର୍ଷା କଲେ ସୂର୍ଯ୍ୟକୁମାର ଯାଦବ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ରଣଜୀ ଟ୍ରଫିରେ ନିଜର ଧମାଲ ପ୍ରଦର୍ଶନ ପାଇଁ ଚର୍ଚ୍ଚାରେ ରହିଛନ୍ତି ଏହି କ୍ରିକେଟର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ଦଳର ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ସେ ଟି20ରେ ବିଶ୍ୱର ନମ୍ବର 1 ଖେଳାଳି ହେବା ସହ ରଣଜୀରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଖେଳାଯାଉଥିବା ରଣଜୀ ଟ୍ରଫିରେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଦଳରେ ସାମିଲ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର 26ତମ ମ୍ୟାଚ୍ ମୁମ୍ବାଇ ଏବଂ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମଧ୍ୟ ସେ ନିଜର ଆନ୍ତର୍ଜାତୀୟ ଫର୍ମ ବଜାୟ ରଖି ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ମାତ୍ର 80 ବଲ୍ରେ 90 ରନ୍ କରିବା ସହ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 112.50। ଏହି ମ୍ୟାଚ୍ରେ ସେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। 23 ରନ୍ରେ ଏକ ୱିକେଟ୍ ପଡ଼ି ମୁମ୍ବାଇକୁ ଏକ ଶକ୍ତ ଝଟକା ଲାଗିଥିଲା। ପରେ ସୂର୍ଯ୍ୟକୁମାର ଯାଦବ ଆସି ଯଶସ୍ୱୀ ଜୟସ୍ୱାଲଙ୍କ ସହ ମିଶି ଇନିଂସକୁ ଆଗେଇ ନେଇଥିଲେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 15ଟି ଚୌକା ଏବଂ ଗୋଟିଏ ବିଶାଳ ଛକା ମାରିଛନ୍ତି। ଅର୍ଥାତ୍ ସେ ଚୌକା ଏବଂ ଛକା ଆଧାରରେ 16ଟି ବଲ୍ରେ 66 ରନ୍ କରିଛନ୍ତି। ନିକଟରେ ଭାରତୀୟ ଦଳରେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଚାହାନ୍ତି। ସେ ଆହୁରି କହିଛନ୍ତି ଯେ ଆପଣ ଯେତେବେଳେ ରାଜ୍ୟ ପାଇଁ ଖେଳିଥାନ୍ତି, ସେତେବେଳେ ପ୍ରଥମେ ରେଡ୍ ବଲ୍ରେ ଖେଳିଥାନ୍ତି, ପରେ ତାହା ବଢ଼ି ଧଳା ବଲ୍ ପର୍ଯ୍ୟନ୍ତ ଯାଇଥାଏ। ଆଉ ସେ ଭାବନ୍ତି ଯେ ଏହା ଏକ ବଡ଼ ପ୍ଲାଟଫର୍ମ, ଆଉ ସେ ସେଥିରେ ଖେଳିବା ପାଇଁ ମଜା ଅନୁଭବ କରିଥାନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସୂର୍ଯ୍ୟକୁମାର ଯାଦବ କ'ଣ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।